ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପିଣ୍ଟୁ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଫ୍ରେଣ୍ଡ, ଏ ଭିଡ଼ିଓଟିକୁ କରିବା ପାଇଁ ମୋର ଜଣେ ଭିଉଅର୍ସ ମୋତେ କମେଣ୍ଟ କରିଥିଲେ, ତେଣୁ ମୁଁ ଆପଣମାନଙ୍କ ସାମ୍ନାକୁ ଏହି ଭିଡ଼ିଓଟିକୁ ନେଇ ଆସିଛି। ଆମେ ଏ ଭିଡ଼ିଓରେ ଜାଣିବା ଜିଓ ଫୋନ୍ରୁ କିପରି ସଙ୍ଗ୍ ଡାଉନଲୋଡ଼୍ କରାଯାଏ, କାରଣ ଜିଓ ଫୋନ୍ରେ ସଙ୍ଗ୍ ଡାଉନଲୋଡ଼୍ କରିବା ତରିକା ଟିକେ ଅଲଗା ହୋଇଥାଏ। ତେଣୁ ମୁଁ ଆପଣମାନଙ୍କ ସାମ୍ନାରେ ଲାଇଭ୍ ଦେଖେଇବି କେମିତି ଜିଓ ଫୋନ୍ରୁ ସଙ୍ଗ୍ ଡାଉନଲୋଡ଼୍ କରାଯାଏ। ତ ଫ୍ରେଣ୍ଡ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋର ଚ୍ୟାନେଲ୍ ଶେଖର ଟେକ୍ନିକାଲ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ନୋଟିଫିକେସନ୍ର ବେଲ୍କୁ ବି ମଧ୍ୟ ଅନ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଚାଲିଯିବ।
They are evolved to survive in a world where the objects that mattered to our survival were neither very large nor very small, where they either stood still or moved slowly compared with the speed of light.
ଗୀତଟି ଡାଉନଲୋଡ଼୍ ହେବାରେ ଲାଗିଛି ଏବଂ ଦେଖନ୍ତୁ, ଉପରେ ବାର୍ରେ ଡାଉନଲୋଡ଼ର ସିମ୍ବଲ୍ ବି ମଧ୍ୟ ଦେଖାଇ ଦେଇଛି। ଆଉ କିଛି ସମୟ ପରେ ଡାଉନଲୋଡ଼୍ କରି ମୁଁ ଆପଣଙ୍କୁ ଗୀତଟି ଶୁଣେଇଦେବି। ଜଲ୍ଦି ବି ଡାଉନଲୋଡ଼୍ ହେଉଛି। ଆଉ କିଛି ସମୟ ପରେ ଡାଉନଲୋଡ଼୍ କମ୍ପ୍ଲିଟ୍ ହେଇଯିବ। ତାପରେ ମୁଁ ଆପଣଙ୍କୁ ଶୁଣିକି ଦେଖାଇଦେବି। ଟିକେ ୱେଟ୍ କରନ୍ତୁ। ବର୍ତ୍ତମାନ ଡାଉନଲୋଡ଼୍ କମ୍ପ୍ଲିଟ୍ ହେଇଗଲା।
They are evolved.
ଶୁଣନ୍ତୁ, ଗୀତଟି ଶୁଣନ୍ତୁ ବର୍ତ୍ତମାନ। ମୋତେ ବହୁତ ଖୁସି ଲାଗିଲା ଏ ଭିଡ଼ିଓଟି କରିବା ପାଇଁ। ମୋତେ କମେଣ୍ଟ କରିଥିଲେ। ଯଦି ଏ ଭିଡ଼ିଓ ବିଷୟରେ କୌଣସି ଆଉ ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ କମେଣ୍ଟରେ ନିହାତି ରିପ୍ଲାଏ କରିବି।
In a world where the objects that mattered to our survival
ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆଜି ପାଇଁ ରହୁଛି। ପୁଣି ଥରେ ଦେଖାବ ଏମିତି ଏକ ଭିଡ଼ିଓ ସହିତ। ତାହେଲେ ରହୁଛି ଫ୍ରେଣ୍ଡ, ବାଏ ବାଏ।